ସାବଧାନ ଅପରାଧି,ସଜାଗ ଅଛି ଭଞ୍ଜନଗର ପୋଲିସ। ଭଞ୍ଜନଗର ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଥିଲା ବିଭିନ୍ନ ଅପରାଧିକ ଘଟଣା। କେତେବେଳେ ମନ୍ଦିରରୁ ଚୋରି ତ କେତେବେଳେ ଲୁଟ୍, ହତ୍ୟା ଭଳି ସଙ୍ଗୀନ ଅପରାଧ ତ କେତେବେଳେ ଗଞ୍ଜେଇ ମଦ ଭଳି ମାଦକ ଦ୍ରବ୍ୟ। କିନ୍ତୁ ଏସବୁରେ ଲାଗିଛି ରୋକ। ଭଞ୍ଜନଗର ଥାନାକୁ ନୂତନ ଥାନା ଅଧିକାରୀ ଭାବେ ଜୀବନାନନ୍ଦ ଜେନା ଯୋଗଦେବା ପରେ ଛନକା ପଶିଛି ଅପରାଧୀଙ୍କ ମଧ୍ୟରେ। ନୂତନ ଥାନା ଅଧିକାରୀ ନିଜର ବୁଦ୍ଧି ବଳରେ ମନ୍ଦିର ଲୁଟ୍ କରୁଥିବା ଚୋରକୁ ଧରିଛନ୍ତି। ସେହିପରି ମାଦକ ଦ୍ରବ୍ୟ ଚାଲାଣକାରୀଙ୍କୁ ନିଜ ଟିମ୍ ଦ୍ୱାରା ଗୋଡ଼ାଇ ଗୋଡ଼ାଇ ଧରୁଛନ୍ତି। ସେହିପରି ଗତ ମଙ୍ଗଳବାର ଚୋରା ବନ୍ଧୁକ ରଖିବା ଏବଂ ସହଯୋଗ କରିବା ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଥିଲା। ସେମାନେ ହେଲେ ଭଞ୍ଜନଗର ଏନ୍ଏସି ରୋଡ୍ର ଡି ମୁନ୍ନା ରାଓ ଏବଂ ଲାଲ ସିଂର ତୋଫାନ ଭୂୟାଁ ଓ ଚିନୁ ପାତ୍ର। ସେମାନଙ୍କଠାରୁ 2ଟି ଚୋରା ବନ୍ଧୁକ ସହ 4ଟି ଜୀବନ୍ତ ଗୁଳି ଜବତ କରାଯାଇଛି। ସୂଚନା ଅନୁସାରେ ଡି ମୁନ୍ନା ରାଓ ଏବଂ ତୋଫାନ ଭୂୟାଁଙ୍କ ନାମରେ ପୂର୍ବରୁ ୱାରେଣ୍ଟ ଥିଲା। ତେଣୁ ସେମାନଙ୍କୁ ଧରିବା ପାଇଁ ଭଞ୍ଜନଗର ପୋଲିସ ଏକାଧିକ ସ୍ଥାନରେ ଚଢ଼ାଉ କରିଥିଲା। ଭଞ୍ଜନଗର ଥାନା ଅଧିକାରୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ଚଢ଼ାଉ କରି ସେମାନଙ୍କୁ ୱାରେଣ୍ଟ ବଳରେ ଗିରଫ କରିଥିଲା। ସେହି ସମୟରେ ସେମାନଙ୍କଠାରୁ 2ଟି ବନ୍ଧୁକ ଓ ଜୀବନ୍ତ ଗୁଳି ମିଳିଥିଲା। ଏଥିସହ ଅଭିଯୁକ୍ତଦ୍ୱୟଙ୍କ ବୟାନ ଅନୁସାରେ ପୋଲିସ ସଚିନ ପାତ୍ରକୁ ତାଙ୍କ ସହଯୋଗୀ ଭାବେ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଜୀବାନନ୍ଦନ ଜେନା ସୂଚନା ଦେଇଛନ୍ତି। ସେହିପରି ଆଜି ପୁଣି 2 ଜଣଙ୍କୁ ମାରଣାସ୍ତ୍ର ରଖିବା ଅପରାଧରେ ଗିରଫ କରିଛି। ସେମାନେ ହେଲେ ଭଞ୍ଜନଗର ଲଣ୍ଡେଇ ସାହିର ସୂର୍ଯ୍ୟ ପ୍ରଧାନ, ପିତା ଅରକ୍ଷିତ ପ୍ରଧାନ, ରମେଶ ନାୟକ ଶରଣକୁଳ ଅଞ୍ଚଳର। ଏହି ଅପରାଧୀଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରାଯାଇଛି। ତେଣୁ ଏଠାରେ ନିଶ୍ଚିତ ଭାବେ କହିବାକୁ ଗଲେ ବର୍ତ୍ତମାନ ଭଞ୍ଜନଗର ଅଞ୍ଚଳର ଅପରାଧୀମାନଙ୍କ ମଧ୍ୟରେ ଛନକା ପଶିଥିବା ବେଳେ ଭଞ୍ଜନଗର ଜନସାଧାରଣ ନିର୍ଭୟରେ ରହୁଛନ୍ତି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।